ମହାରାଜ, ଆପଣ କହିବା ମୁତାବକ ନେଇ ଆସିଛି ଏ ନିର୍ଲଜ କୁଶଧ୍ୱଜ। ଏଥର ଯଜ୍ଞ କର୍ମ ଆରମ୍ଭ କରନ୍ତୁ।
ସାବାସ, ସାବାସ ସେନାପତି ବୀରଖଣ୍ଟ, ସାବାସ। ଏ ମୂର୍ଖକୁ ନେଇ ବନ୍ଦୀ କର ମୋର ସେ ବଳି ଖମ୍ବ ମଧ୍ୟ। ସେ ବଳି ବିପ୍ଳବ ଆସିଲେ ଏଠାକୁ ଯଜ୍ଞ କାର୍ଯ୍ୟ ମୋର ଆରମ୍ଭ ହେବ।
ଅବଶ୍ୟ ମହାରାଜ।
ହେ ରାଜା ଯଯାତି କେଶରୀ।
ମହାତ୍ମା।
ଶୀଘ୍ର ଯଜ୍ଞ କାର୍ଯ୍ୟ କର ହେ ଆରମ୍ଭ।
ମହାତ୍ମା।
ଶୁଭ ବେଳା ଗଡ଼ିଗଲେ ଅଶୁଭରେ ଯଜ୍ଞ ତୋର ହେବ ପରିଣତ।
ମହାତ୍ମା।
ତେଣୁ ହେ ରାଜନ, ବଳି କାର୍ଯ୍ୟ ଶୀଘ୍ର କରନ୍ତୁ ଆରମ୍ଭ।
ମହାତ୍ମା। ସେନାପତି ବୀରଖଣ୍ଡ, ଅରଣୀ ସାମନ୍ତକୁ କୁହ ବଳି ଖଡ଼ଗ ଶୀଘ୍ର ନେଇ ଆସିବ।
ଅବଶ୍ୟ।
ବଳି କାର୍ଯ୍ୟ ମୋର ହେଉଛି ଉଛୁର।
ଅଲଣି ସାମନ୍ତ, ଆରେ ଏ ଅଲଣି ସାମନ୍ତ, ଆରେ ବଳି ଖଡ଼ଗ ଶୀଘ୍ର ନେଇ ଆସ। ହଁ।
କହିବା କିଛି ଆବଶ୍ୟକ ନାହିଁ। ତା ପୂର୍ବରୁ ନେଇ ଆସିଛି ଏଇ ବଳି ଖଡ଼ଗ।
ଏ ଅଲଣି ସାମନ୍ତ।
ସାବାସ, ସାବାସ ଅରଣୀ ସାମନ୍ତ, ସାବାସ। ହେ ମହାତ୍ମା, ଆପଣ ସାଜିଣ ମୋ ଯଜ୍ଞର ପୁରୋଧା। ଯଜ୍ଞ କାର୍ଯ୍ୟ ଏବେ ଆରମ୍ଭ କରନ୍ତୁ।
ହେ ରାଜା ଯଯାତି କେଶରୀ।
ମହାତ୍ମା।
ଯଜ୍ଞ କାର୍ଯ୍ୟ ତ ମୁହିଁ କରିବି ଆରମ୍ଭ।
ମହାତ୍ମା।
ପ୍ରଥମେ ସେ ଶିଶୁକୁ ପଚାର, ଆଉ ତାର ଶେଷ ଇଚ୍ଛା ତୁମେ କର ପୂରଣ।
ମହାତ୍ମା। ସେନାପତି ବୀରଖଣ୍ଡ, ସେ ମୂର୍ଖକୁ ପ୍ରଶ୍ନ କର, ଶେଷ ଇଚ୍ଛା ତାର ସେ କରିବ ପ୍ରକାଶ।
ଅବଶ୍ୟ ମହାରାଜ।
ଓରେ ବାପା, ଯାହା କହିବା କଥା।
ଓ କୁଶଧ୍ୱଜ।
ହଁ, କହ।
ଆରେ ଶେଷ ଥର ପାଇଁ ଦେଖି ନିଅ ଏ ଦିନର ଆଲୋକ।
ଆଉ ଦେଖିପାରିବୁ।
ଆଉ ଶେଷ ଇଚ୍ଛା ତୋର କରରେ ପ୍ରକାଶ।
ଆରେ କହ ଯା।
ଆବେ କର ପ୍ରକାଶ।
ଆରେ କହ, କାନ୍ଦେ ନା, ଯାହା କହିବା କଥା କହ। ଆରେ ହଣା ଖାଇବୁ, ଏମିତି କାହିଁ ହଉଛୁ?
ମହାରାଜ, ନିଜ ମରଣର ଶେଷ ଘଣ୍ଟି ଶୁଣି ସାରିବା ପରେ ମୋ ଜୀବନଟା ଯେ ମୋ ବାପା ମାଙ୍କ ପାଇଁ କେତେ ଲୋଭନୀୟ, ସେ କଥା ମୁଁ ଚିନ୍ତା କରୁଛି ମହାରାଜ। ହେଲେ ମହାରାଜ, ଜନ୍ମ ପରେ ମୃତ୍ୟୁ ଯଦି ନିଶ୍ଚିନ୍ତ, ତାହେଲେ ମଣିଷମାନେ ଅସୁମାରୀ ସ୍ୱପ୍ନ ଦେଖନ୍ତି କାହିଁକି? କାହିଁକି ଭୁଲି ଯାଆନ୍ତି ଏ ସଂସାର ମଧ୍ୟରେ ତାଙ୍କର ଉପସ୍ଥିତି କ୍ଷଣସ୍ଥାୟୀ ବୋଲି? କାହିଁକି ଏ ମିଛ ଦୁନିଆ ମଧ୍ୟରେ ଏ ମଣିଷମାନେ ଛକା ପଞ୍ଝା ଖେଳ ଭିତରେ ଅଣନିଶ୍ୱାସୀ ହେଇଯାଆନ୍ତି? ଭଲ ହେଲା, ଖୁବ୍ ଶୀଘ୍ର ମତେ ଏ ସଂସାରରୁ ବିଦାୟ ନେବାକୁ ପଡ଼ିବ। ହେଲେ ମହାରାଜ, ଏ ସମୟରେ ମୋ ବାପା ମାଙ୍କୁ ତ ମୁଁ ଆଉ ଦେଖିପାରିବିନି। ରାଣୀମା, ଆପଣଙ୍କର ସ୍ନେହଭରା ପଣତ କାନିକୁ ପାରି ଦିଅନ୍ତୁ ରାଣୀମା। ଆପଣଙ୍କର ପଣତ କାନିକୁ ମୁଁ ମୋ ମାର ପଣତ କାନି ଭାବି ଶେଷ ଇଚ୍ଛା ମୋର କରିବି।
ନିଶ୍ଚୟ, ନିଶ୍ଚୟ ତୁମେ ତୁମର ଶେଷ ଇଚ୍ଛା ପୂର୍ଣ୍ଣ କରିବ କୁଶଧ୍ୱଜ। ନିଶ୍ଚୟ ପୂର୍ଣ୍ଣ ହେବ ତୁମର ଶେଷ ଇଚ୍ଛା। ସେଦିନ ବନ ମଧ୍ୟରେ ଯେମିତି କପୋତୀ ପକ୍ଷୀଟା ନିଜ ସନ୍ତାନମାନଙ୍କୁ ନେଇ ଗୁମୁରି ଗୁମୁରି ବସି କାନ୍ଦୁଥିଲା, ଆଜି ଠିକ୍ ସେମିତି ଅପୁତ୍ରିକ ଯନ୍ତ୍ରଣାକୁ ଛାତିରେ ଚାପି ରଖି ଏ ରାଜମହଲର ଚାରି କାନ୍ଥ ମଧ୍ୟରେ ମୁଁ କେବଳ ଗୁମୁରି ଗୁମୁରି। ଆସ, ଆସ କୁଶଧ୍ୱଜ, ମୁଁ ଏଇ କାନି ପଣତ ପାରି ଦଉଛି। ଆଉ ଏଇ କାନି ପଣତକୁ ନିଜ ମାର ପଣତ ଭାବି
କିଏ କିଏ ଆସିଛ?
ତୁମେ ତୁମର ଶେଷ ଇଚ୍ଛା ପୂରଣ କର।
କାହାନ୍ତି? ମା!
ସେଇ ଶୋକ ସଭା। ଏ ରାଜା ଯଯାତି କେଶରୀ, ସଭା ବେଳା ତୋର ଗଡ଼ି ଯାଉଅଛି। ଅଶୁଭ କ୍ରନ୍ଦନ କଲେ ଯଜ୍ଞ ତୋର ଅଶୁଭରେ ହେବ ପରିଣତ। ତେଣୁ ହେ ରାଜନ, ଶୀଘ୍ର ଯଜ୍ଞ କାର୍ଯ୍ୟ କରନ୍ତୁ ଆରମ୍ଭ।